ବସିବା ମତେ ଭାରି
ଦେଖୁନ, ହେଇଛି କି ସବୁ ଆଜି ଫାର୍ଷ୍ଟ ଟାଇମ୍ କରୁଛୁ।
ଦେଖନ୍ତୁ, ଆଦେହରେ ଚିଜ୍ ପକେଇ ନା ପକେଇ ନାହାନ୍ତି?
ହଁ।
ଚିଜ୍ ପଡ଼ିଛି ଏଥିରେ?
ଚିଜ୍ ପଡ଼ିଛି।
ଦେଖିଲୁ, ମୁଁ କହୁନି ଚିଜ୍ ପଡ଼ିଛି, ମୁଁ କହୁଛି ଚିଜ୍ ପଡ଼ିଛି, ପ୍ରିୟା କହୁଛି ନାଇଁ ଚିଜ୍ ପଡ଼ିନି। ଦେଖନ୍ତୁ।
ଏ ପ୍ରିୟା।
ହଁ, ଅଣ୍ଡା।
ଠିକ୍ ହେଲା। ବଢ଼ିଆ ହେଇଛି ମ। ବଢ଼ିଆ, ହଁ।
ପେଟ ଫୁଲ ଥିଲେ ବି ଖାଇ ହେଇଯିବ।
ପୁରା ବୋବାଲ ହେଇଛି।
ମୁଁ ଖାଉଛି।
ତ ଆଜି ସାଙ୍ଗମାନେ ବହୁତ ବିଜି ରହିବି ମୁଁ, କାହିଁକି ନା ଆଜି ମୋ ପାଖକୁ ଜଣେ ଆସୁଛନ୍ତି ଆଉ ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ କାଲି ପୋଷ୍ଟ କରିବି ସେ ଭିଡ଼ିଓ। ତ ରହୁଛି, ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।
ଏଠି ମସରୁମକୁ ମୁଁ ତା'ର ଉପର ମାନେ ଯେ ସ୍କିନ୍ଟା କାଢ଼ି ନେଇଛି। ଗୋଟେ ହାତରେ ମାନେ ଭିଡ଼ିଓ ବନାଉଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତାପରେ ତା'ର ଷ୍ଟେମ୍ଟାକୁ ବି କାଢ଼ି ନେବା, ହୋଲ୍ କରିଦେବା। ତାପରେ କ୍ୟାପ୍ସିକମ୍କୁ, ପିଆଜ, ରସୁଣ ସବୁକୁ ପୁରା ଛୋଟ ଛୋଟ କରିକି ମୁଁ କାଟିକି ନେଇଛି। ଆଉ ସେ ଷ୍ଟେମ୍ ଗୁଡ଼ାକୁ ବି ଛୋଟ ଛୋଟ କରିକି କାଟିଦେବା। ତାପରେ ଗୋଟେ ପ୍ୟାନ୍ରେ ଟିକେ ଅଏଲ୍ ଦେବା। ଅଏଲ୍ ଦେହରେ ରସୁଣ ଯେ ଛୋଟ ଛୋଟ କାଟିଥିଲେ, ପିଆଜ କଟା, କ୍ୟାପ୍ସିକମ୍, ତାପରେ ଯେ ଷ୍ଟେମ୍ ଗୁଡ଼ାକୁ ବି ଛୋଟ ଛୋଟ କାଟିକି ରଖିଥିଲେ ତାକୁ ଦେଇଦେବା। ତାପରେ କିଛି ଡ୍ରାଏ ମସଲା ଦେଇଦେବା, ଯେମିତି ଲୁଣ, ହଳଦୀ, ରେଡ଼୍ ଚିଲି ପାଉଡ଼ର, ଟିକେ ମିଟ୍ ମସଲା ଦେଇଦେବା, ଧନିଆ ପାଉଡ଼ର ଟିକେ ଦେଇଦେବା। ସବୁ ଦେଇସାରିଲା ପରେ ମୁଁ ଏଠି ଚିଜ୍କୁ ନେଇଛି, ଚିଜ୍ ସ୍ଲାଇସ୍। ଆପଣ ମଜରେଲା ଚିଜ୍ ବି ଦେଇପାରିବେ। ମୁଁ ଏଠି ଚିଜ୍ର ସ୍ଲାଇସ୍ ନେଇଛି ତିନି ଚାରିଟି, ତ ତାକୁ ଛୋଟ ଛୋଟ କାଟିକି ପକାଇ ଦେଇଛି। ତା ଦେହରେ ଟିକେ ଉପରେ ଧନିଆ ପତ୍ର ଆଉ ଲେମ୍ବୁ ରସ ଦେବା ପରେ ଯେ ହୋଲ୍ କରିକି ଆମେ ରଖିଦେଇଥିଲେ ମସରୁମ୍କୁ, ତ ସେସବୁକୁ ଷ୍ଟଫିଂକୁ ଆମେ ତା ଭିତରେ ଦେଇଦେବା। ଏମିତି ଦୁଇ ଦୁଇଟି ମସରୁମ୍କୁ ଆମେ ଭଲକି ଷ୍ଟଫିଂ ଦେଇକି କଭର୍ କରିଦେବା। ତାପରେ ଗୋଟେ ଉପରେ ଆଉ ଗୋଟେ ରଖିଦେବା। ସେମ୍ ସାଇଜ୍ରେ ନେବେ, ରଖିଦେବେ। ଆଉ ତାକୁ ଯୋଡ଼ିକି ରହିବା ପାଇଁ ଆମେ ବଡ଼ ସାଇଜ୍ର ମସରୁମ୍ ଯଦି ଥିବ ସେଥିରେ,
ଯେହେତୁ ବଡ଼ ଅଛି, ଆମେ ଦୁଇଟା ଟୁଥପିକ୍ ୟୁଜ୍ କରିବା। ତ ଏଇଠି ମୁଁ ଦୁଇ ସାଇଡ଼୍ରେ ଦୁଇଟା ଟୁଥପିକ୍ ଦେଇଦେଇଛି, ଯେମିତି ଆମର ବାହାରି ନଯିବ କିଛି। ତାପରେ ଏଠି ଯେ କର୍ଣ୍ଣଫ୍ଲୋର୍ ଆଉ ଦେଇକି ମଇଦା, ତାପରେ ତାର ଯେ ବେଟର୍ ବନେଇଥିଲେ ତାକୁ ଆମେ ଭଲ କି କଟ୍ କରିନେବା। ତାପରେ ଏଠି ବ୍ରେଡ଼୍ କ୍ରମ୍ସ ରଖିଛି, ତା ଦେହରେ ଆମେ ଭଲ କି କଟ୍ କରିନେବା। ଏଠି ଗୋଟେ ହାତରେ ବନାଉଛି, କାହିଁକି ନା ଗୋଟେ ହାତରେ ମୋବାଇଲ ଧରିଛି, ତ ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆପଣ ଦୁଇ ହାତ ୟୁଜ୍ କରିବେ, କାହିଁକିନା ଗୋଟିଏ ହାତରେ ୱେଟ୍ ବାଲା ବେଟର୍ ଲଗେଇବେ, ଗୋଟେ ହାତରେ ବ୍ରେଡ଼୍ କ୍ରମ୍ସ। ତ ଛାଡ଼ିଦେବା, ତାପରେ ତାକୁ ଗୋଟେ ପ୍ଲେଟ୍କୁ ରଖିଦେବା।
ତାପରେ ଏଠି ମୁଁ ତେଲକୁ ଗରମ କରିନେଇଛି। ତାପରେ ଆମେ ଯେତିକି ପ୍ୟାନ୍ରେ ଧରିବ ସେତିକି ଦେବା, ଅଧିକା ଦେବେନି। ତ ତାକୁ ଆମେ ପ୍ରଥମେ ହାଇ ଫ୍ଲେମ୍ରେ ଟିକେ ଦେବା, ଛାଡ଼ିଦେବା ଗରମ ତେଲରେ, ତାପରେ ମିଡ଼ିୟମରେ ରଖିବା। ତାପରେ ଏଠି ଦେଖନ୍ତୁ କେତେ ସୁନ୍ଦର ଆମର ମସରୁମ୍ ଡୁପ୍ଲେକ୍ସ ତିଆରି ହେଇଗଲା। ଆଉ ବହୁତ ସହଜ, ବହୁତ ଟେଷ୍ଟି। ତାପରେ ଏମିତିକା ମାନେ 5ରୁ 7 ମିନିଟ୍ ଲାଗିବ ହେବା ପାଇଁ। ତାପରେ ଗୋଟେ ପ୍ଲେଟ୍କୁ ମୁଁ ଏଗୁଡ଼ା ସବୁ କାଢ଼ି ନେଇଛି। ତ ବହୁତ ଟେଷ୍ଟି, ଥରେ ନିହାତି ଘରେ ବନାନ୍ତୁ, ଟ୍ରାଏ କରନ୍ତୁ। ଆଉ ଯେଉଁ ଗେଷ୍ଟ ମାନେ ଆସୁଛନ୍ତି ତାଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଖୁସି ଲାଗିବ, ସମସ୍ତେ ଖାଇକି ବହୁତ ଖୁସି ହେବେ। ଯଦି ଆପଣଙ୍କ ପାଖରେ, ମୋ ପାଖରେ ଟିସୁ ପେପର୍ ସରିଯାଇଥିଲା, ଯଦି ଆପଣଙ୍କ ପାଖରେ ଟିସୁ ପେପର୍ ଥିବ ତ ଟିସୁ ପେପର୍ ଦେହରେ ତାକୁ କାଢ଼ି ନେବେ, କାହିଁକିନା ଏକ୍ସଟ୍ରା ଅଏଲ୍ ଆମର ବାହାରିଯିବ। ତାପରେ ମୁଁ ଗୋଟେ ଆପଣଙ୍କୁ କାଟିକି ମଝିରୁ ଦେଖେଇବି କେମିତିକା ତା ଭିତରେ କେତେ ସୁନ୍ଦର ଷ୍ଟଫିଂ ଆଉ ଚିଜ୍ ସହିତ ରହିଛି। ଆଉ ମୁଁ ଆପଣଙ୍କୁ ଏଠି କହିବାକୁ ଚାହିଁବି, ଚିଜ୍ ସ୍ଲାଇସ୍ ମୋ ପାଖରେ ଥିଲା ତ ସେଥିପାଇଁ ମୁଁ ୟୁଜ୍ କରିଛି, କିନ୍ତୁ ଆ ଦେହରେ ଆ ମଝିରେ ନା ମଜରେଲା ଚିଜ୍ ଦେଲେ ସେ ଷ୍ଟଫିଂଟା ବହୁତ ବଢ଼ିଆ ଲାଗେ ମଜରେଲା ଚିଜ୍ରେ। ତ ଏଇଠି ମୁଁ ଗୋଟେ କାଟିକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆମର ମସରୁମ୍ ଡୁପ୍ଲେକ୍ସ। ଥରେ ନିହାତି ବନାନ୍ତୁ, ଫ୍ୟାମିଲି ମେମ୍ବର୍ସକୁ ଖାଇବାକୁ ଦିଅନ୍ତୁ। ଆଉ ଫ୍ୟାମିଲି ମେମ୍ବର୍ସ ଖାଇକି କ'ଣ ରିଭ୍ୟୁ ଦେଲେ ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ଜଣେ ଭଉଣୀ ମୋତେ ଲେଖିଥିଲେ, ଜଣେ ନାହିଁ, ଦୁଇ ତିନି ଜଣ ବୋଧେ ମୋତେ କହିଛନ୍ତି। ଜଣେ ଇନଷ୍ଟାରେ କହିଥିଲେ, ଆଉ ଦୁଇ ତିନି ଜଣ ୟୁଟ୍ୟୁବରେ ବି କହିଛନ୍ତି ଭିଡ଼ିଓ ଦେଖିଲା ପରେ ଯେ ଦିଦି, ଆମକୁ ମସରୁମ୍ ଡୁପ୍ଲେକ୍ସ ବନେଇବା ଥରେ ଶିଖାନ୍ତୁ। ତ ଏ ଭିଡ଼ିଓ ସେଇମାନଙ୍କ ପାଇଁ।
ଦେଖନ୍ତୁ, ଏଇଟା ହେଉଛି ମସରୁମ୍ ଡୁପ୍ଲେକ୍ସ। ଆମେ ଗୋଟେ ରେଷ୍ଟୁରାଣ୍ଟରେ ଖାଇଥିଲୁ, କିନ୍ତୁ ତାଠୁ ଏଇଟା ଭଲ ଦେଖାଯାଉଛି। ଠିକ୍ ନା ନାହିଁ? ନା, ତା ଦେହରେ ଗୋଟେ ବଢ଼ିଆ ଚଟଣିଟେ। ଦେଖନ୍ତୁ, ପୁରା ବଡ଼ ସାଇଜ୍ ମସରୁମ୍କୁ, ହଁ, ପୁରା ଗୋଟା ମସରୁମ୍, ତା ଭିତରେ ଷ୍ଟଫିଂ ଦିଆହେଇଛି। ଏଇଟା ବୋଧେ ଚିଜ୍ ଦିଆହେଇଛି ନା କ୍ୟାପ୍ସିକମ୍? ନା, ଦିଆହେଇଛି ବା, ଚିଜ୍ ଦିଆହେଇଛି ଏଠି।
ଚିଜ୍ ନୁହଁ।
ହୁଁ, ଚିଜ୍ ଦିଆହେଇଛି।
କହିଲେ ଏଇଟା ମସରୁମର ଷ୍ଟେମ୍ ଗୁଡାକ କାଟିକି ଦେଇଛନ୍ତି।
ଆଚ୍ଛା, ବଢ଼ିଆ ହେଇଛି।
ବସିବା ମତେ ଭାରି
ହେଇଛି କି ସବୁ ଆଜି ଫାର୍ଷ୍ଟ ଟାଇମ୍ କରୁଛୁ।
ଦେଖନ୍ତୁ, ଆ ଦେହରେ ଚିଜ୍ ପକେଇ ନା ପକେଇ ନାହାନ୍ତି?
ହଁ।
ଚିଜ୍ ପଡ଼ିଛି ଏଥିରେ?
ଚିଜ୍ ପଡ଼ିଛି।
ଦେଖିଲୁ, ମୁଁ କହୁନି ଚିଜ୍ ପଡ଼ିଛି, ମୁଁ କହୁଛି ଚିଜ୍ ପଡ଼ିଛି, ପ୍ରିୟା କହୁଛି ନାଇଁ ଚିଜ୍ ପଡ଼ିନି। ଦେଖନ୍ତୁ।
ଏ ପ୍ରିୟା।
ହଁ, ଅଣ୍ଡା।
ଠିକ୍ ହେଲା। ବଢ଼ିଆ ହେଇଛି, ବଢ଼ିଆ, ହଁ।
ପେଟ ଫୁଲ ଥିଲେ ବି ଖାଇ ହେଇଯିବ।
ପୁରା ବୋବାଲ ହେଇଛି।
ମୁଁ ଖାଉଛି।
ଚଟଣିଟା ପୁରା ବଢ଼ିଆ ହେଇଛି। ମିଣ୍ଟ, ଧନିଆ ପତ୍ର, ଜୁଆଣି ପତ୍ର ନା? ହଁ, ଜୁଆଣି ପତ୍ର, ପୁରା ହେଲ୍ଦି ଚଟଣି ହେଲା। ଆଉ କିଛି ପଡ଼ୁନି, ଦହି ଟିକେ ପଡ଼ୁଛି ବୋଧେ ହାଲକା।
ଦହିର ବଟା ହେଇଛି।
ହଁ, ବଢ଼ିଆ ଲାଗୁଛି। କ'ଣ?
ଗରମ।
ହଉ, ଖା ଖା ଖା, ଆରାମସେ ବସି ଖା।
କିନ୍ତୁ ଏଇଟା ସେ ରେଷ୍ଟୁରାଣ୍ଟ ବଢିଆ ହେଇଛି।
ହୁଁ।